ଗତ ଜାନୁଆରୀ 8 ତାରିଖ ଦିନ ଆମକୁ ଗୋଟେ ରିପୋର୍ଟ ଆସିଥିଲା କି ବୌଦ୍ଧ ସରସରାର ସବ୍ ପୋଷ୍ଟ ଅଫିସର ପୋଷ୍ଟମାଷ୍ଟର କିଛି ଫାଇନାନ୍ସିଆଲ ଫ୍ରଡ୍ କରିକି ଫେରାର ହେଇଯାଇଛନ୍ତି ବୋଲି। ତ ଆମେ ଖବର ପାଇଲା ମାତ୍ରେ ତୁରନ୍ତ ଏସ୍ପି ସାର୍ଙ୍କୁ ଜଣାଇଲୁ, ଆମର ଏଫଆଇଆର୍ ରେଜିଷ୍ଟ୍ରେସନ ବି ହେଲା। ତ ସାଙ୍ଗେ ସାଙ୍ଗେ ଏସ୍ପି ସାର୍ଙ୍କ ଡାଇରେକ୍ସନରେ ବହୁତ ପୋଲିସର ବହୁତ ଗୋଟେ ଇନଭେଷ୍ଟିଗେସନ ଟିମ୍ ବାହାରିଲେ, ଯେଉଁଥିରେ କି ଆଇଆଇସି ଆଉ ଅନ୍ୟାନ୍ୟ ଷ୍ଟାଫ୍ ଇନକ୍ଲୁଡ ଥିଲେ। ଯାଇକି ସେମାନେ ପ୍ରଥମେ ପ୍ରାଇମେରୀ ଇନଭେଷ୍ଟିଗେସନ କଲେ, ପୋଷ୍ଟ ମାଷ୍ଟରଙ୍କୁ ଟ୍ରେସ୍ କଲେ, ତାଙ୍କୁ ତାଙ୍କ ଘରୁ ଆରେଷ୍ଟ କଲେ। ଆରେଷ୍ଟ କଲା ପରେ ଆମକୁ ଜଣାପଡ଼ିଲା କି 14,64,000ର ପ୍ରିଲିମିନାରୀ ଫ୍ରଡ୍ ହେଇଛି। ତାପରେ ଆମର ଇନଭେଷ୍ଟିଗେସନ ମଧ୍ୟ ଚାଲିଛି। ଆକ୍ୟୁଜକୁ ଆମେ ଆପ୍ରିହେଣ୍ଡ କରିସାରିଛୁ ଆଉ ତାକୁ ଆଜି ଜୁଡ଼ିସିଆଲ କଷ୍ଟଡିରେ ପ୍ରଡ୍ୟୁସ୍ କରିବୁ। ପ୍ରାଥମିକ ତଦନ୍ତରୁ ଏହା ଜଣାପଡ଼ୁଛି କି ସିଏ ତାର ପଇସାକୁ ବିଭିନ୍ନ ଷ୍ଟକ୍ ମାର୍କେଟ ଆଉ ବିଭିନ୍ନ ମାନେ ତାର ପର୍ସନାଲ ଗେନ୍ରେ ୟୁଜ୍ କରୁଥିଲା। ତ ପର୍ସନାଲ ଗେନ୍ ତ ଏବେ ଚାଲିଛି, ତାର କାଉଣ୍ଟିଂ ଚାଲିଛି। ଆଉ ତାର ଯେତେ ବି ବ୍ୟାଙ୍କ ଆକାଉଣ୍ଟ ଅଛି ଯେଉଁଥିରେ କି ସେ ଷ୍ଟକ୍ ମାର୍କେଟ ଇନଭେଷ୍ଟ କରୁଥିଲା, ତାକୁ ଆମେ ସବୁ ଫ୍ରିଜ୍ କରିଦେଉଛୁ। ଇନଭେଷ୍ଟିଗେସନ ଚାଲିଛି ୟା ବିଷୟରେ, ଏଥିରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି। ଯିଏ ସମ୍ପୃକ୍ତ ଥିବ, ଆମେ ତାକୁ ତୁରନ୍ତ ଆରେଷ୍ଟ କରିବୁ। ତା ପାଇଁ ଆମର ଇନଭେଷ୍ଟିଗେସନ ଚାଲିଛି, କାରଣ ସେଇଟା ଗୋଟେ ବହୁତ ଲୋକ ମିଶିକି କରିଛନ୍ତି ଆଉ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ବି ହେଇଛି। ଗୋଟିଏ ଗ୍ୟାଙ୍ଗ କରିଛି ବୋଲି ଆମର ସନ୍ଦେହ ହେଉଛି। ତ ତା ଉପରେ ଇନଭେଷ୍ଟିଗେସନ ଚାଲିଛି, ଆମେ ଷ୍ଟିଲ୍ କଣ୍ଟିନ୍ୟୁ ଅଛି। ହଁ, ନିଶ୍ଚୟ ଆମେ ମାନେ ଯେତେ ଜଲ୍ଦି ଆମେ ତାକୁ ଚାର୍ଜସିଟ୍ ଦେବୁ, ଆମ ଏଣ୍ଡରୁ ପୋଲିସ ତା ଏଣ୍ଡରୁ ଯେତିକି କରିପାରିବ, ଯାହା ବି ଆମର କ୍ରିମିନାଲ ପ୍ରୋସିଜିଅର ଅଛି ସବୁକୁ ଫଲୋ କରି ଆମେ ଜଲ୍ଦିରୁ ଜଲ୍ଦି ଚାର୍ଜସିଟ୍ ଦେଇଦେବୁ, ଇନଭେଷ୍ଟିଗେସନ କମ୍ପ୍ଲିଟ୍। ସେଇଟା ଆକ୍ଚୁଆଲି କମ୍ପ୍ଲେନିଂ ଏଜେନ୍ସି ଆମକୁ ବେଟର କହିପାରିବ। ସେମାନେ ଆଜି ତାକୁ ଆସି ପଚରା ଉଚରା ବି କରିବେ। ପଚରା ଉଚରା କଲା ପରେ ସିଏ ଆମକୁ ଯୋଉ ରିପୋର୍ଟଟା ଦେବେ, ତାଙ୍କ ଅଡିଟିଂ ରିପୋର୍ଟ, ସେଥିରେ କ'ଣ ଅଛି, ତାଙ୍କର ମେନ୍ ଖାତାକୁ ଚଢ଼ିଛି କି ନାହିଁ, ମେନ୍ ଆକାଉଣ୍ଟରେ ଡିପୋଜିଟ୍ ହେଇଛି କି ନାହିଁ, ସେଟା ତାଙ୍କ ରିପୋର୍ଟରେ କ୍ଲିୟର ଜଣାପଡ଼ିବ। ଏବେ ଇନଭେଷ୍ଟିଗେସନ ଚାଲିଛି। ସେମିତି ଆମ ପାଖକୁ କିଛି ବର୍ତ୍ତମାନ ରିପୋର୍ଟ ଆସିନି ଅଫିସିଆଲି କିଛି। ତ ଆମକୁ ଯେବେ ବି ଆସିବ, ଆମେ ତା ଖାତା ବି ତାକୁ ଫେରସ୍ତ କରିବାକୁ ଚେଷ୍ଟା କରିବୁ ଆଉ ତାକୁ ସିଜର ବି କରିବୁ।